ଆଜି ବାରବାଟୀରେ ହାଇ ଭୋଲ୍ଟେଜ ମ୍ୟାଚ୍। ଆଜିର ମ୍ୟାଚ୍ ପାଇଁ ରଣନୀତି ପ୍ରସ୍ତୁତ କରିଛି ଟିମ୍ ଇଣ୍ଡିଆ। ତେବେ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆଉ ମାତ୍ର ହାତରେ କିଛି ସମୟ, ବାରବାଟୀରେ ଦେଖିବାକୁ ମିଳିବ କି ମହାଲଢ଼େଇ, ଅର୍ଥାତ୍ ଇଂଲଣ୍ଡ ଭର୍ସେସ୍ ଭାରତର ମହାମୁକାବିଲା ସୁପର ସଣ୍ଡେରେ ଦେଖିବାକୁ ମିଳିବ। ତ ସିଧାସଳଖ ପ୍ରତିକ୍ରିୟା ନେବା, ଭେନ୍ୟୁ ମ୍ୟାନେଜର ଆମ ସହିତ ଯୋଡ଼ି ହେଲେଣି। ସାର୍, ସ୍ୱାଗତ କରିବି କଳିଙ୍ଗ ଟିଭି କି। ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ମ୍ୟାଚ୍କୁ ନେଇକି ବାରବାଟୀରେ ସାର୍?
ନିଶ୍ଚିତ ଭାବରେ, ଜଗନ୍ନାଥଙ୍କ ନାଁରେ ଆମେ କହିବୁ ଜୟ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ମ୍ୟାଚ୍ ହେଇଯାଉ। ଆଉ ତେଣୁ ଆପଣ ଯେଉଁ କଥା କହିଲେ ଯେ ଭେନ୍ୟୁ ମ୍ୟାନେଜର ହିସାବରେ ନିଶ୍ଚିତ ଭାବରେ ଆମେ ଟେନସନ୍ ରହୁଛୁ, କାହିଁକିନା ଦାୟିତ୍ୱ ଯେତେବେଳେ ଦିଆହେଇଛି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକଠୁ ଆରମ୍ଭ କରି ମେମ୍ବରମାନେ ଦେଇଛନ୍ତି, ତେଣୁ ଆମେ ଆମ କାମ କରୁଛୁ। ତେଣୁ ଆମେ ଆଶା କରୁଛୁ ଯେ ଭେନ୍ୟୁ ତରଫରୁ ଆମର ଗ୍ରାଉଣ୍ଡରେ କୌଣସି ପ୍ରକାର ଅବ୍ୟବସ୍ଥା ନ ହେଉ, ଯାହାଦ୍ୱାରା କି ପ୍ଲେୟାରମାନଙ୍କୁ ଅସୁବିଧା ହେବ। ଆପଣ ଯେମିତି ଜାଣିଛନ୍ତି ଯେ ଆଜି ପ୍ରଥମେ ଇଂଲଣ୍ଡ ଟିମ୍ ଆସିଥିଲା, କାରଣ ଇଂଲଣ୍ଡ ଟିମ୍ ସେ କାଲି ପ୍ରାକ୍ଟିସ୍ କି ନେଟ୍ସକୁ ଆସିନଥିଲା। ତେଣୁ ସେମାନେ ପ୍ରଥମେ ଗ୍ରାଉଣ୍ଡରେ ପହଞ୍ଚିଥିଲେ ଏବଂ ତାଙ୍କର ସକାଳରୁ ଯେଉଁ ୱାର୍ମିଂ ଅପ୍ ସେସନ୍ଠୁ ଆରମ୍ଭ କରିକି ସବୁ କରିଥିଲେ। ତାପରେ ଟିକେ ରେଷ୍ଟ ନେଇଥିଲେ ଏବଂ ତାପରେ ସେମାନେ ମ୍ୟାଚ୍କୁ ଆସିଛନ୍ତି। ଭାରତୀୟ ଦଳ ଯେହେତୁ କାଲି ନେଟ୍ସ କରିଥିଲା, ଟୋଟାଲ୍ ଟିମ୍ ତାଙ୍କର ଆସିଥିଲେ, ତେଣୁ ସେମାନେ ସେକେଣ୍ଡ ଦଳ ହିସାବରେ ଲେଟ୍ରେ ଆସିକି ଲେଟ୍ରେ ପହଞ୍ଚିଛନ୍ତି।
ଆଚ୍ଛା ସାର୍, ପିଚ୍ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଆମେ କହିପାରିବା। ଆଉ ଯେଉଁ ପିଚ୍ ଏଥର ଚଳିତ ବର୍ଷ କରାଯାଇଛି, ଯେଉଁ ମ୍ୟାଚ୍କୁ ନେଇକି କଳାହାଣ୍ଡିରୁ କଳା ମାଟି ଆସିଛି ଏବଂ ସେଇଥିରେ ଚଳିତ ମ୍ୟାଚ୍ ଖେଳାଯିବ, କେମିତି କ'ଣ ରହିଛି ଟିକେ ପିଚ୍ ବିଷୟରେ ଟିକେ ମୋତେ ଟିକେ କହିବେ ଆଜ୍ଞା ସାର୍ ସବିଶେଷ।
ନିଶ୍ଚିତ ଭାବରେ କଳାହାଣ୍ଡି ଗୋଟେ ଚର୍ଚ୍ଚିତ ଜିଲ୍ଲା ଏବଂ ବହୁତ ଗୁଡ଼ିଏ ନେଗେଟିଭ୍ ଜିନିଷରେ ସେ ଚର୍ଚ୍ଚାରେ ଥାଏ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ପଜିଟିଭ୍ ଜିନିଷରେ ଚର୍ଚ୍ଚାରେ ଆସୁଛି। ଆମେମାନେ ବହୁତ ଖୁସି ଯେ ଓଡ଼ିଶାର ମାଟି, କଳାହାଣ୍ଡିର ମାଟି ପିଚ୍ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଛି ଏବଂ ବ୍ଲାକ୍ ପିଚ୍ରେ ଯେଉଁଥିରେ ଖେଳ ହେବ ଇଣ୍ଡିଆ ଇଂଲଣ୍ଡରେ, ସେ ପିଚ୍ଟି ପ୍ରସ୍ତୁତ ହେଇଛି କଳାହାଣ୍ଡି ମାଟିରୁ। ତେଣୁ ଓଡ଼ିଆ ହିସାବରେ ଆମେ ଗର୍ବିତ। ଏବଂ ଆଉ ଯେଉଁ ରେଡ୍ ସଏଲ୍ର ମାଟି ଥିଲା, ଆପଣ ଜାଣିଛନ୍ତି ସେଟା ହେଉଛି ମହାରାଷ୍ଟ୍ରରୁ ଆସିଛି, କିନ୍ତୁ ସେମାନେ ଡିସାଇଡ଼୍ କରିଛନ୍ତି ଯେ ବ୍ଲାକ୍ ସଏଲ୍ ପିଚ୍ରେ ଖେଳିବା ପାଇଁ। ଆଜି ସମସ୍ତେ ଗ୍ରାଉଣ୍ଡ ଷ୍ଟାଫ୍ଠୁ ଆରମ୍ଭ କରି ସମସ୍ତେ ରହିବେ, କିନ୍ତୁ ହାଇ ସ୍କୋରିଂ ବୋଲି କାଲି ବି ଯେଉଁମାନେ ପ୍ରେଡ଼ିକ୍ଟ କରିଥିଲେ, ଯେଉଁମାନେ ଆସିଥିଲେ, ମାନେ ଆମର କୋଚିଂ ଷ୍ଟାଫ୍ଠୁ ଆରମ୍ଭ କରି ସମସ୍ତେ ପ୍ରେଡ଼ିକ୍ଟ କରୁଥିଲେ ଏଇଟା ହାଇ ସ୍କୋରିଂ ମ୍ୟାଚ୍ ହେବ। ମୁଁ ଭାବୁଛି ଆଜି ଯେଉଁ ଦଳ ଟସ୍ ଜିତିବ ସେ ପ୍ରଥମେ ବୋଲିଂ କରିବ ଏବଂ ଅପୋନେଣ୍ଟକୁ ଡାକିବ ବ୍ୟାଟିଂ ପାଇଁ।
ସାର୍, ଚଳିତ ମ୍ୟାଚ୍ରେ ବିରାଟ କୋହଲି କ'ଣ ମ୍ୟାଚ୍ ଖେଳିବେ କି ନାହିଁ, ସେଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ସସ୍ପେନ୍ସ ରହିଛି, କାରଣ ବିରାଟ ଫ୍ୟାନ୍ ମାନେ ୱେଟ୍ କରିଛନ୍ତି କି କାଳେ ବିରାଟ ଖେଳିବେ ନା ଖେଳିବେ ନାହିଁ। ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ସାର୍। ସେ ସମ୍ପର୍କରେ ସାର୍ ଟିକେ ସବିଶେଷ ଟିକେ ସୂଚନା ଦେବେ ସାର୍।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ବିରାଟଙ୍କର ସସ୍ପେନ୍ସ ଇଏ ହେଇଯିବ, କାରଣ ଟିମ୍ ଯେତେବେଳେ 11 ତାଙ୍କର ହେବ, ଟସ୍ ପୂର୍ବରୁ ସେମାନେ ଟିମ୍ 11 ଡିକ୍ଲେୟାର କରନ୍ତି, ମାନେ ଟସ୍ରେ ହିଁ ତାଙ୍କ ଭିତରେ ଏକ୍ସଚେଞ୍ଜ ହୁଏ ଯେ କେଉଁ 11 ଜଣ ଖେଳିବେ ବୋଲି। ତେଣୁ ବିରାଟ କାଲି ବେଶ ଭଲ ଭାବରେ ନେଟ୍ରେ ବ୍ୟାଟିଂ କରୁଥିଲେ, ବେଶ କିଛି ସମୟ ସେ ନେଟ୍ରେ ଥିଲେ। ତାଙ୍କୁ ଗୌତମ ଗମ୍ଭୀରଠୁ ଆରମ୍ଭ କରି ତାଙ୍କ କୋଚିଂ ଷ୍ଟାଫ୍, ସପୋର୍ଟ ଷ୍ଟାଫ୍ ମଧ୍ୟ ତାଙ୍କ ସାଙ୍ଗରେ ଲାଗିଥିଲେ ଏବଂ ତାଙ୍କୁ ଭଲ ଭାବରେ ଅନୁଧ୍ୟାନ କରୁଥିଲେ। ତେଣୁ ଭାବୁଛି ଇଞ୍ଜୁରି ସେତେ ଜୋରରେ ନାହିଁ ଏବଂ ସେ ବିରାଟ ଆଜି ଯଦି ଫିଟ୍ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେ ନିଶ୍ଚିତ ଭାବରେ ଖେଳିବେ। ମୁଁ ଭାବୁଛି ଆଜି ଭଲ ହେବ ମ୍ୟାଚ୍। ଆଉ ଯେଉଁପରି ଭାବରେ ପରିଶ୍ରମ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ମେମ୍ବରମାନେ ଆଉ ଏବଂ ଗ୍ରାଉଣ୍ଡସମ୍ୟାନ୍ ମାନେ ଯେଉଁଭଳିଆ ପରିଶ୍ରମ କରିଛନ୍ତି, ତେଣୁ ଏ ଗ୍ରାଉଣ୍ଡଟି ବହୁତ ଭଲ ସ୍କୋରିଂର ମ୍ୟାଚ୍ ହେବ।
ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆଶା ଅଛି ଚଳିତ ମ୍ୟାଚ୍ ଭଲ ଗୋଟେ ସ୍କୋର ଦେବ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂ ଶ୍ରୀଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।